ସରକାର ଯଦି ଆସନ୍ତା 26ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନରେ ତୁରନ୍ତ ଭତ୍ତା ବୃଦ୍ଧି ଘୋଷଣା ନ କରନ୍ତି, ଆମେ ମଧ୍ୟ ଡିସେମ୍ବରରେ ବିଧାନସଭା ଘେରାଉ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ସ୍ଥିର କରିଛୁ। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି।
ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ କ'ଣ ହେଇଛି?
ଆପଣମାନେ ଜାଣିଛନ୍ତି ଯେ ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ 28 ଗୋଟି ପଞ୍ଚାୟତ, ଏ ପଞ୍ଚାୟତର ହିତାଧିକାରୀମାନେ ଆଜି ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ବ୍ଲକ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦେଲେ। ଦାବିରେ କ'ଣ? ସରକାର ନିର୍ବାଚନ ବେଳେ କରିଥିବା ସଂକଳ୍ପପତ୍ର ପ୍ରତିଶ୍ରୁତି ଅନୁଯାୟୀ ଆମକୁ ସବୁ ହିତାଧିକାରୀମାନଙ୍କୁ 3000ରୁ 3500 ଭତ୍ତା ପ୍ରଦାନ କରିବା ପାଇଁ ଏ ଗୋଟିଏ ଦାବି। ଏ ଦାବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସରକାର 5 ବର୍ଷ ହେଇଗଲା, କିନ୍ତୁ ଆଜି ଦରଦାମ ଯେଉଁ ହିସାବରେ ବଢ଼ିଛି, ଜଣେ ହିତାଧିକାରୀ 1000 ଟଙ୍କାରେ ଚଳିବା କେତେ କଷ୍ଟଦାୟକ ଆପଣ ବି ନିଜେ ଅନୁଭବ କରୁଥିବେ। କାରଣ ପ୍ରତ୍ୟେକ ଦିନ 33 ଟଙ୍କା ମୂଲ୍ୟ ମିଳୁଛି। 33 ଟଙ୍କାରେ ଗୋଟେ ହିତାଧିକାରୀ ଅନ୍ନପୂର୍ଣ୍ଣା ଚାଉଳ ମିଳୁନାହିଁ, ଚାଉଳ ଦିଆଯାଉନାହିଁ। ସରକାର କହିଲେ ରେସନ, ଡାଲି, ତେଲ ସବୁ ଦେବୁ, ତାହା ବି କରିନାହାନ୍ତି। କେମିତି ଚଳିବ 1000 ଟଙ୍କାରେ? ତେଣୁ ଆମେ ଦାବି କରୁଛୁ, ଆଜି ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏଇଥିପାଇଁ ଯେ ସରକାର ଯଦି ଆସନ୍ତା 26ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନରେ ତୁରନ୍ତ ଭତ୍ତା ବୃଦ୍ଧି ଘୋଷଣା ନ କରନ୍ତି, ଆମେ ମଧ୍ୟ ଡିସେମ୍ବରରେ ବିଧାନସଭା ଘେରାଉ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ସ୍ଥିର କରିଛୁ। ଆମେ ବିଧାନସଭା ଘେରାଉ କରିବୁ ଏଇଥିପାଇଁ ଯେ ଆମକୁ ସମସ୍ତଙ୍କୁ ସମ୍ବିଧାନରେ ଥିବା ଅଧିକାର ଅନୁଯାୟୀ ଆର୍ଟିକଲ 21 କହୁଛି ସମସ୍ତଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ନାମରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦିଆଯାଉ। ଏହି ଦାବିରେ ଆମେ ବିଧାନସଭା ଘେରାଉ କରିବା ପାଇଁ ଏକ ପ୍ରସ୍ତୁତ କରିଛୁ। ଆମେ ଆଶା କରୁଛୁ ସରକାର ଦେଇଥିବା ପ୍ରତିଶ୍ରୁତି ତୁରନ୍ତ 3000 3500 ଭତ୍ତା ପ୍ରଦାନ କଲେ, ଏବେ ବ୍ଲକ କ୍ଷେତ୍ରରୁ ଆରମ୍ଭ ହୋଇଛି, ଆଗାମୀ ଦିନରେ ସଚିବାଳୟରେ ଆସିଲା ପରେ ପଞ୍ଚାୟତ ଲେବୁଲରେ ଏ ଆନ୍ଦୋଳନ ତୀବ୍ରତର ହେବ, ଏ ଆମର ପ୍ରୟାସ।
କ'ଣ କହିବେ, ଯେଉଁ ଆପଣ ଯେଉଁ ବର୍ତ୍ତମାନ ସମସ୍ତେ ଆସିକି ବିଭିନ୍ନ ପ୍ରକାର ମତାମତ ଦେଉଛନ୍ତି, ଆପଣ ବଜେଟ୍ ବି ମଞ୍ଜୁର ହେଇଛି, ଆଉ ଏହାକୁ ନେଇ କିଛି ଦିନ ତଳେ ମଧ୍ୟ ପ୍ରଭାତୀ ପରିଡ଼ା ମୁହଁ ଖୋଲିଥିଲେ। ଆଉ ଯଦି ବଜେଟ୍ ମଞ୍ଜୁର ହେଇଛି, ତାହେଲେ ଭତ୍ତା ଦେଉନାହାନ୍ତି କ'ଣ?
ସରକାର କହୁଛନ୍ତି ଯୋଜନା ପ୍ରସ୍ତୁତ, ଘୋଷଣା ବାକି। ସରକାର କହୁଛନ୍ତି ଖାଦ୍ୟ ପ୍ରସ୍ତୁତ, ବଣ୍ଟନ ବାକି। ଆରେ ଖାଦ୍ୟ କରିଛ ଦିଅ, ଖୋଲି ପକାଉଛୁ ଖାଇଦମୁ। ସେ ଡାଲମା ଛୁଙ୍କ କରିକି ହାଣ୍ଡି ଘୋଡ଼େଇକି ରଖିଛ କାହିଁକି? ଇଏ ସରକାର ବିଭ୍ରାନ୍ତିକର ଅଛନ୍ତି। ସରକାର ଚାହୁଁଛନ୍ତି କ'ଣ ପଡ଼ିବ, ଦ୍ୱନ୍ଦ୍ୱରେ ଅଛନ୍ତି। ସରକାର 7200 କୋଟି ଟଙ୍କାରେ ଏକ ବିଧାନସଭାରେ ଗୋଟେ ଅଟକଳ କରିଛନ୍ତି କ୍ୟାବିନେଟ୍ରେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ 80%ର ଭିନ୍ନକ୍ଷମ ସେଇ ପାଇବ, ଅନ୍ୟମାନେ ପାଇବେନି। ତାହେଲେ 60ରୁ 79 ବର୍ଷ ଲୋକ କରିବ କ'ଣ? ସେ ବଞ୍ଚିବ କେମିତି? ସରକାର ଦ୍ୱନ୍ଦ୍ୱରେ ଅଛନ୍ତି। ଏ ଦ୍ୱନ୍ଦ୍ୱକୁ ସମସ୍ତ ପରିହାର କରିବାକୁ ହେଲେ ଆସନ୍ତା ବିଧାନସଭା ଅଧିବେଶନ ବେଳେ ସମସ୍ତଙ୍କୁ 3000 3500 ପାଇଁ ବଜେଟ୍ ଅଟକଳ କରି ସମସ୍ତଙ୍କୁ ପ୍ରଦାନ କରିବା ଇଏ ସଂଘର୍ଷ ସମିତିର ଅଭିଯାନ। ଯଦି ସରକାର ଆକୁ ପାଳନ ନ କରିବେ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବକୁ ଆମେ ଅନୁରୋଧ କରୁଛୁ, ସେ ଆଇନଜୀବୀ, ସେ ଜଣେ ଓକିଲାତି କରୁଥିଲେ, ସେ କ'ଣ ଜାଣିନାହାନ୍ତି ଆଇନର ପରିପନ୍ଥୀରେ କ'ଣ କରାଯାଏ? ତେଣୁ ବାଧ୍ୟ କରି ଯେଉଁ ହିତାଧିକାରୀମାନେ ମୃତ୍ୟୁବରଣ କରିବେ, ଆମେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦାୟର କରିବୁ। ଖାଦ୍ୟ ବିନା ହିତାଧିକାରୀ ମୃତ୍ୟୁବରଣ କରିଲା, ଇଏ ଆମର ଏକ ଅଭିଯାନ। ଏ ଅଭିଯାନ ସରକାର ହିଁ ଦାୟୀ ରହିବେ ଏ ଅଭିଯାନରେ।